ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ କମୁଥିଲେ ମଧ୍ୟ କରୋନା ମହାମାରୀର ଭୟାବହତା ଟଳି ନଥିବା ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଭିଡିଓ ବାର୍ତ୍ତା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସୂଚନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାରେ ଗତ କିଛି ଦିନ ହେଲା କରୋନା ପଜିଟିଭ୍ ସଂଖ୍ୟା ହ୍ରାସ ପାଉଥିବା ବେଳେ ପ୍ରଶାସନ ପକ୍ଷରୁ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ବହୁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାବାସୀ ସଚେତନ ହେବା ସହ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣ କମିବା ଯୋଗୁଁ କିଛି ଲୋକ ବିନା ମାସ୍କରେ ସହର ମଧ୍ୟରେ ବୁଲୁଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ଏକ ନୂତନ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଥିବା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଅଟୋ, ରିକ୍ସା, ବସ୍ ଆଦି ଯାତ୍ରୀବାହୀ ଯାନବାହନରେ ଯାତ୍ରୀମାନେ ବିନା ମାସ୍କରେ ଯାଉଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ସଂକ୍ରମିତଙ୍କଠାରୁ ସଂକ୍ରମଣ ବହୁ ମାତ୍ରାରେ ବୃଦ୍ଧି ପାଇବାର ଆଶଙ୍କା ରହିଛି। ବ୍ୟବସାୟୀମାନେ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ପଞ୍ଚସୂତ୍ରୀ ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଉଛି। କରୋନାର ଭୟ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନାହିଁ। ତେଣୁ ସମସ୍ତେ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ମାସ୍କ ବ୍ୟବହାର କରିବା, ବାରମ୍ବାର ହାତ ଧୋଇବା ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏହିସବୁ ସଚେତନତାଠାରୁ ଦୂରେଇ ରହିଲେ ନିଜ ପରିବାରର ସଦସ୍ୟ ଏବଂ ନିଜେ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତେ କୋଭିଡ ନିୟମକୁ ପାଳନ କରିବା ସହ ସାମାଜିକ ଦୂରତ୍ୱ ନିୟମକୁ ମାନିବା ପାଇଁ କହିଛନ୍ତି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ। କରୋନାର ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାବାସୀ ସତର୍କ ଏବଂ ସଚେତନ ରହିବା ପାଇଁ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ପରାମର୍ଶ ଦେଇଛନ୍ତି।
ମୁଁ ସର୍ବପ୍ରଥମ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣକେ ସପୋର୍ଟ ଯୋଗୁଁ, ଆପଣକେ ପ୍ରୟାସ ଯୋଗୁଁ ଗଞ୍ଜାମରେ କରୋନା ବର୍ତ୍ତମାନ କମୁଛି। କିନ୍ତୁ ମୁଁ ଦେଖୁଛି କି ଏବେ ବହୁତ ଲୋକ ମାସ୍କ ପିନ୍ଧିବାର ଅଭ୍ୟାସ ରଖୁନାହାନ୍ତି, ବିନା ମାସ୍କରେ ବାହାର ବୁଲୁଛନ୍ତି। ମୁଁ ଦେଖୁଛି କି ଅଟୋ ରିକ୍ସା, ବସ୍ ୟା ଭିତରେ ଯେଉଁ ଲୋକମାନେ ଯାତ୍ରା କରୁଛନ୍ତି, ବିନା ମାସ୍କରେ ଯାତ୍ରା କରୁଛନ୍ତି। ୟା ସହିତ ଯେଉଁ ଲୋକ ମାର୍କେଟ ଯାଉଛନ୍ତି, ସେ ବି ବିନା ମାସ୍କରେ ଜିନିଷପତ୍ର କିଣିବା ପାଇଁ ଯାଉଛନ୍ତି। ୟା ଦ୍ୱାରା ଗୋଟେ ପୁଣି ନୂଆ ଇନଫେକ୍ସନର ସମ୍ଭାବନା ବାହାରୁଛି। ନୂଆ ଇନଫେକ୍ସନ ଯୋଗୁଁ ଆପଣ ନିଜ ତ ଅସୁବିଧାରେ ଫସିବେ, ୟା ସହିତ ଆପଣ କରୋନା ଆପଣ ଘରକୁ ନେଇକି ଆପଣଙ୍କ ପରିବାର ପାଇଁ ବି ଆପଣ ବିପଦ ସୃଷ୍ଟି କରିବେ। ତ ମୁଁ ଅନୁରୋଧ କରୁଛି କି କରୋନାର ଭୟ, କରୋନାର ଡର ଏବେ ବି ଗଞ୍ଜାମରେ ଖତମ ହେଇନାହିଁ। ଏବେ ବି ଆମ ପାଇଁ କରୋନାର ଖତରା ଅଛି, କରୋନାର ଭୟ ଅଛି। ଆପଣ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ନର୍ମସ୍ ଅଛି, ତାକୁ ନେଇକି ବହୁତ ସିରିୟସ୍ ରୁହନ୍ତୁ ଏବଂ ତାହାର ପାଳନ କରନ୍ତୁ। ମାସ୍କ ପିନ୍ଧିବାର ଅଭ୍ୟାସ ରଖନ୍ତୁ। ସବୁବେଳେ ବାହାରିବେ ତ ବିନା ମାସ୍କରେ ବାହାରନ୍ତୁ ନାହିଁ। ବାହାରି ଯିବେ और ପୁଣି ଘରକୁ ଫେରିବେ ତ ହାତ ନିଶ୍ଚୟ ଧୋଇବେ। ହାତ ଧୋଇକେ ହିଁ ଆପଣ ଅନ୍ୟ କାମ କରନ୍ତୁ, ନହେଲେ ପୁଣି ଆପଣ के ନାକ ମୁହଁକୁ ହାତ ଲଗାଇବେ, କରୋନା ହେବାର ପସିବିଲିଟି ଅଛି। ଆମର ଯେଉଁ ଦୋକାନଦାର ମାନେ ଅଛନ୍ତି, ଏବେ ମୁଁ ଦେଖୁଛି କି ବହୁତ ଦୋକାନଦାର ମାନେ ଯେଉଁ ପଞ୍ଚସୂତ୍ରର ପାଳନ ଅଛି ତାକୁ ନେଇକି ସିରିୟସ୍ ନାହାନ୍ତି। ୟା ଦ୍ୱାରା ନିଜ ଦୋକାନଦାର ପାଇଁ ଅସୁବିଧା ହେବ ଏବଂ କଷ୍ଟମର ପାଇଁ ମଧ୍ୟ ଅସୁବିଧା ହେବ, ଦୋକାନଦାରର ପରିବାର ପାଇଁ ଅସୁବିଧା ହେବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏହି ସୋସିଆଲ ଡିଷ୍ଟାନ୍ସିଂର ପାଳନର ଅଭ୍ୟାସ ଆମକୁ ଆଗାମୀ ଦିନ ରଖିବାର ଅଛି। ଯେଉଁ ପର୍ଯ୍ୟନ୍ତ କରୋନାର ଭ୍ୟାକ୍ସିନ୍ ଆସିବ ନାହିଁ, କରୋନାର କିଛି ଔଷଧ ଆସିବ ନାହିଁ, ସେ ପର୍ଯ୍ୟନ୍ତ ସାମାଜିକ ଦୂରତାର ପାଳନ ହିଁ ଇଲାଜ ଅଛି। ୟାକୁ ନେଇକି ଆପଣ ସମସ୍ତେ ଟିକେ ସିରିୟସ୍ ରହନ୍ତୁ, ୟା ଉପରେ ଚିନ୍ତା କରନ୍ତୁ, ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ।